ଶାରଦୀୟ ପୂଜାରେ ଧୁମଧାମରେ ଚାଲିଛି ମାଙ୍କର ନବରାତ୍ର ପୂଜା। ନୟାଗଡ଼ ଜାମୁକୋଣର ଅଧିଷ୍ଠାତ୍ରୀ ମାତା ବୈଷ୍ଣବଦେବୀଙ୍କ ମନ୍ଦିରରେ ନବରାତ୍ର ପୂଜାରେ ଦେବୀ ଭକ୍ତଙ୍କୁ ଭିନ୍ନ ଭିନ୍ନ ରୂପରେ ଦର୍ଶନ ଦେଉଛନ୍ତି। ହୋମ, ଯଜ୍ଞ, ମନ୍ତ୍ର ଏବଂ ପୂଜା ପାଠରେ ପରିବେଶ କମ୍ପୁଛି। ବର୍ଷା ସତ୍ତ୍ୱେ ହଜାର ହଜାର ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ମାଙ୍କ ପାଖରେ ଯାହା ମାନସିକ ରଖିଲେ ତାହା ପୂରଣ ହୋଇଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ଜମ୍ମୁ ଯାଇ ମାଙ୍କୁ ଦର୍ଶନ କରିବା ସମସ୍ତଙ୍କ ପକ୍ଷେ ସମ୍ଭବପର ହୋଇନଥିବା ବେଳେ ମାଙ୍କର କୃପା ଲାଭ ପାଇଁ ନୟାଗଡ଼ର ବୈଷ୍ଣୋଦେବୀଙ୍କ ମନ୍ଦିରରେ ବର୍ଷ ସାରା ଭିଡ଼ ଲାଗିଥାଏ। ନବରାତ୍ର ସମୟରେ ଅଧିକ ଭକ୍ତ ମାଙ୍କୁ ଦର୍ଶନ କରିଥାନ୍ତି। ତେଣୁ ଏହାକୁ ନଜର ରଖି ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ବହୁତ ମାଙ୍କର ମହିମା ଏଠି ରହିଛି। ବହୁତ ଦିନରୁ ଆଶା ଥିଲା ଆସିବା ପାଇଁ, କିନ୍ତୁ ଆସିପାରୁନଥିଲୁ। ଏଇ 16 ପୂଜାରେ ମା ଟାଣି ଆଣିଛି, ଆମେ ନିଜେ ବି ଜାଣିନୁ ଆମେ କେମିତି ଆସିଛୁ। ତ ଯାହା ଅସମ୍ଭବ କଥା ଏଠି ସମ୍ଭବ ହେଇଛି।
ଆମେ ମାଙ୍କ ଦୟାରୁ ଟାଣି ହେଇକି ଆସିଛୁ। ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଆମେ ତ ପ୍ରଥମ ଟାଇମ୍ ଆଜି ଆସିଛୁ, ମାଙ୍କ ପାଖରେ ଗୁହାରି କରିକି ଯାଇଛୁ। ମାଙ୍କ ଦୟାରୁ ମା ଚାହିଁଲେ ପୁଣି ଆସିବୁ, ମାନସିକ କରିକି ଆମେ ଯାଉଛୁ ଆଉ।
ମାର ଅପାର କରୁଣା। ମା ତ କହିଦେଲେ ସଂସାରରେ ସବୁ କିଛି ମିଳିଗଲା। ଆଉ ମାକୁ ଯେମିତି ଯିଏ ଡାକିଛି, ସେ ସେଇ ହିସାବରେ ହିଁ ପାଇଛି। ଯଦି ମୋ ଖୋଲା ହୃଦୟରେ ମୁଁ ମାକୁ ଡାକିଦେବି ଥରେ, ମାନେ ସେ ନିଶ୍ଚିନ୍ତ ହିଁ ପାଇବି।